ନା କୌଣସି ହୋଟେଲ, ନା କୌଣସି ବଡ଼ ରେଷ୍ଟୁରାଣ୍ଟ। ଯେଉଁ ସ୍ଥାନରେ ମୁଁ ବସିଛି, ଇଏ ହେଉଛି ଗୋଟେ ବସ୍। ଆଉ ଏ ବସ୍ ହେଉଛି 6 ସିଟର ବସ୍। କିନ୍ତୁ ଏ ବସ୍ ଭିତରେ ରହିଛି ସମସ୍ତ ପ୍ରକାର ଆକୋମୋଡେସନ, ସମସ୍ତ ପ୍ରକାର ଆମିନିଟିଜ୍। ଦେଖେଇବାକୁ ଚାହିଁବି, ଆପଣଙ୍କୁ ଲାଗୁଥିବ ମୁଁ ଯେଉଁ ସ୍ଥାନରେ ବସିଛି ଦେଖିଲେ ହୋଟେଲରେ ବସିଛି କିମ୍ବା କୌଣସି ରେଷ୍ଟୁରାଣ୍ଟରେ ବସିଛି, କିନ୍ତୁ ନା। ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି, ଏ ବସ୍ ଭିତରେ ବେଡରୁମ୍ ବି ରହିଛି। ଏ ବସ୍ ଭିତରେ ଆପଣ ଦେଖିପାରୁଛନ୍ତି ସିଟିଂ ଏରିଆ ବା କାଉଚ୍ ଏରିଆ ବି ରହିଛି, ଯେଉଁ କାଉଚରେ ଆମେ ବସିଛୁ। ଏ ବସ୍ ଭିତରେ ଆପଣଙ୍କୁ ଦେଖେଇବାକୁ ଚାହିଁବି ଯେ ଚେସ୍ ଖେଳିବା ପାଇଁ ବୋର୍ଡ ମଧ୍ୟ ରହିଛି ଏବଂ ତା ସହିତ କୁକିଂ ପାଇଁ ମଧ୍ୟ ଆପଣଙ୍କୁ କହିପାରିବି ଗୋଟିଏ କିଚେନ୍ କାଉଣ୍ଟର ବି ରହିଛି। ଆପଣଙ୍କୁ ଦେଖିବାକୁ ଚାହିଁବି, ଏଠି କିଚେନ୍ କାଉଣ୍ଟରର ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ରହିଛି। ଇଣ୍ଡକ୍ସନ୍ସ ରହିଛି। ଇଣ୍ଡକ୍ସନ ସମେତ ଆପଣ ଦେଖିପାରୁଥିବେ ଭେରାଇଟିଜ୍ ଅଫ୍ ଡ୍ରଜ୍ ରହିଛି। ସିଟିଂ ଏରିଆରେ କାଉଚ୍ ରହିଛି ଏବଂ ସିଟିଂ ଏରିଆର କାଉଚ୍ ବାଦ ଆପଣ ଦେଖିପାରୁଛନ୍ତି ଇଏ ହେଉଛି ଇଣ୍ଡକ୍ସନ, ଯେଉଁ ଇଣ୍ଡକ୍ସନର କି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ତା ସଙ୍ଗେ ସଙ୍ଗେ ଇଏ ହେଉଛି କିଚେନ୍, ଅର୍ଥାତ୍ ଇନଷ୍ଟାଣ୍ଟ କିଚେନ୍, ଯେଉଁ କିଚେନରେ କି ଆପଣ ଦେଖିପାରୁଛନ୍ତି ବେସିନ୍ର ବ୍ୟବସ୍ଥା ରହିଛି। କିଚେନ୍ ମଧ୍ୟରେ ଫ୍ରୁଟ୍ସ ରଖାଯାଇଛି, ଅର୍ଥାତ୍ ଆପଣଙ୍କୁ ଯଦି କୁକ୍ କରିବାକୁ ଚାହୁଁଛନ୍ତି, କୁକ୍ ପାଇଁ ସମସ୍ତ ବ୍ୟବସ୍ଥା ଏଠି ରହିଛି। ଡ୍ରଜ୍ର ସିଷ୍ଟମ୍ସ ମଧ୍ୟ ରହିଛି କିଚେନ୍ ମଧ୍ୟରେ, ଅର୍ଥାତ୍ ଏଇ ଡ୍ରଜ୍କୁ ଆପଣ ଓପନ୍ କରିକି ୟୁଜ୍ କରିପାରିବେ। ତା ଭିତରେ ମଧ୍ୟ କିଚେନ୍ର ଫ୍ରିଜ୍ ମଧ୍ୟ ରହିଛି। ଇଏ ହେଉଛି ସେ ଫ୍ରିଜ୍, ଯେଉଁ ଫ୍ରିଜ୍ରେ କି ଆପଣମାନେ ନିଜର ସମସ୍ତ ଆଇଟମ୍ସ, ଅର୍ଥାତ୍ ଯାହା ବି ଆପଣଙ୍କୁ ଯାତ୍ରା ସମୟରେ ଆବଶ୍ୟକତା, ସେସବୁ ଆଇଟମକୁ ୟୁଜ୍ କରିପାରିବେ। ତା ବାଦ ଆପଣଙ୍କୁ ଦେଖିବାକୁ ଚାହିଁବି, ଏଠି ୱାସରୁମ୍ ମଧ୍ୟ ରହିଛି, ଯାହାର କି ସମ୍ପୂର୍ଣ୍ଣ ରୂପେ କମ୍ଫର୍ଟେବଲ ରହିଛି ୱାସରୁମ୍। ଅର୍ଥାତ୍ 6 ସିଟର ଏଇ ବସ୍ ଭିତରେ ଆପଣଙ୍କୁ କହିପାରିବି, ଯାହାକୁ କି ଆମେ ବସ୍ ତ କହୁଛେ, କିନ୍ତୁ ୟାର ବାସ୍ତବିକ ନାଁ କ'ଣ ମୁଁ ଆପଣଙ୍କୁ ଆଉ କିଛି ସମୟ ମଧ୍ୟରେ ନିଶ୍ଚିତ ରୂପେ କହିବି, ଯାହାକୁ କି ଆଜି ପର୍ଯ୍ୟଟନ କ୍ଷେତ୍ରରେ ଗୋଟେ ବଡ଼ ଐତିହାସିକ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବନି, ଯାହାକୁ କି ଖୋଦ୍ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବର୍ତ୍ତମାନ ଇନାଗୁରେସନ କରିଛନ୍ତି। ଅର୍ଥାତ୍ ଦୁଇ ଦୁଇଟି ବାଥରୁମର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯାହାକି ବେଶ କମ୍ଫର୍ଟେବଲ ରହିଛି ଏବଂ ଆରାମଦାୟକ ରହିଛି। ଯେଉଁମାନେ ମଧ୍ୟ ଏହାକୁ ବ୍ୟବହାର କରିବେ, ସେମାନଙ୍କ ପାଇଁ ମଧ୍ୟ ଏହା ବେଶ ଆରାମଦାୟକ ରହିବ। ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ବାଥରୁମ ମଧ୍ୟରେ ମଧ୍ୟ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ତା ସଙ୍ଗେ ସଙ୍ଗେ ଯେତେବେଳେ ଆପଣ ଦୁଇଟି ୱାସରୁମକୁ ଦେଖି ସାରିଛନ୍ତି, ତାପରେ ପରେ ଆଉ ଗୋଟିଏ ବେଡରୁମ୍ ମଧ୍ୟ ଦେଖିବାକୁ ଚାହିଁବେ। ଅର୍ଥାତ୍ ଯେଉଁ କପଲ ମାନେ ନିଜର ପ୍ରାଇଭେସି ଚାହୁଁଛନ୍ତି, ସେମାନେ ଯେତେବେଳେ ଆସିବେ, ସେମାନଙ୍କ ପାଇଁ ମଧ୍ୟ ଏଠି ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ଆଉ ଗୋଟିଏ ସ୍ୱତନ୍ତ୍ର ବେଡରୁମ୍ର ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ଇଏ ସମ୍ପୂର୍ଣ୍ଣ ବସ୍ଟିକୁ, ଯାହାକୁ କି ଆମେ ବସ୍ ବୋଲି କହୁଛେ, ୟାକୁ ଗୋଟେ ପ୍ରକାର ବସ୍ କୁହାଯାଉଛି, କିନ୍ତୁ ଓଡ଼ିଶା ପର୍ଯ୍ୟଟନ କ୍ଷେତ୍ରରେ ଏହା ହେଉଛି ଗୋଟେ ବଡ଼ ପଦକ୍ଷେପ, ଯାହାକୁ କି କ୍ୟାରାଭାନ୍ସ ବୋଲି କୁହାଯାଉଛି, ଆପଣଙ୍କୁ କହିପାରିବି। ଆଉ ଏ କ୍ୟାରାଭାନକୁ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉଦ୍ଘାଟନ କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆସିକି ଉଦ୍ଘାଟନ କରିଛନ୍ତି। ଏ କ୍ୟାରାଭାନର ଆରମ୍ଭ କ'ଣ ପାଇଁ କରାଯାଇଛି, କ'ଣ ସବୁ ବେସିକ୍ ଫ୍ୟାସିଲିଟିଜ୍ ରହିଛି, କ'ଣ ସବୁ ଆମିନିଟିଜ୍ ରହିଛି ୟା ଭିତରେ, ସେ ନେଇ ପ୍ରତିକ୍ରିୟା ନେବି। ଆମ ସହିତ ଟୁର୍ ଏକ୍ଜିକ୍ୟୁଟିଭ ରହିଛନ୍ତି, ଟୁର୍ ଅପରେଟର୍ସ ବି କହିପାରିବି ତାଙ୍କୁ, ପ୍ରଜ୍ଞା ମ୍ୟାଡାମ ରହିଛନ୍ତି। ମ୍ୟାଡାମ, କନଫ୍ୟୁଜନ ତ ଲୋକଙ୍କର କ୍ଲିୟର କରିସାରିଲେଣି ମୁଁ ଯେ ବସ୍ ଭିତରେ ସବୁକିଛି ସୁବିଧା ରହିଛି, ଟିଭି ରହିଛି, କାଉଚ୍ ରହିଛି, ଦୁଇ ଦୁଇଟି ବେଡରୁମ୍ ରହିଛି, ୱାସରୁମ୍ ରହିଛି, କିଚେନ୍ ରହିଛି। କ'ଣ ଏଇ ବସ୍?
ସେଟା ବସ୍ ନୁହଁ, ଏଇଟା ରିଭିଲ୍ ହେଉଛି। ଏଇଟା ହେଲା କ୍ୟାରାଭାନ୍, ଓଡ଼ିଶା କ୍ୟାରାଭାନ୍ ରହୁଛି, ଯୋଉଟା କି ସ୍ୟାଣ୍ଡ ପେବଲ୍ସ ଓଡ଼ିଶା ଟୁରିଜିମର ସପୋର୍ଟରେ ସେଇଟା ଇନାଗୁରେଟ୍ କରିଛି ଆଜି ଶ୍ରୀମତୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମଙ୍କ ଇଏରେ। ଦେନ୍ ଏଇଟା ରହୁଛି ଯୋଉଟା କି ପ୍ରପର ଆପଣ ହୋଟେଲ ଷ୍ଟେରେ ପାଇପାରିବେ, ଆକୋମୋଡେସନ୍ସ ୱିଥ୍ ଯୋଉଟା ଭେହିକିଲ୍ ଆପଣ କହୁଛନ୍ତି, ଡବଲ ଯୋଉଟା ମର୍ଜ ହେଇକି ଏଇଟା ସେଇଟା ରହୁଛି କ୍ୟାରାଭାନ୍, ଯୋଉଥିରେ କି ଆପଣ ପ୍ରପରଲି ବେଡ୍, ଲକ୍ଜରୀ ବେଡ୍ ପାଇପାରିବେ, ବାଥରୁମ୍ସ ରହୁଛି, ଟଏଲେଟ୍ ରହୁଛି, ସ୍ନାକ୍ସ ଜିନିଷ ରହୁଛି, ଆପଣଙ୍କର ଇନଡୋର ଆଇଟମ୍ସ ଯୋଉଟା ରହୁଛି କି ଇନଡୋର ଗେମ୍ସ ରହୁଛି, ତାପରେ ଇଣ୍ଡକ୍ସନ ରହୁଛି। ବାହାରେ ଆଉଟଡୋର ବି ଯଦି ଆପଣ ଚାହିଁବେ କିଛି ବି ରୋଷେଇ କରିବା ପାଇଁ, ଆଉଟଡୋରରେ ବି କିଚେନ୍ ରହୁଛି। କ୍ୟାମ୍ପିଂ ପାଇଁ ଟେବୁଲ ଚେୟାର ବାହାରେ ବି ରହୁଛି। ତେଣୁ ଏଇଥିରେ ପ୍ରପରଲି ଆଉ ଯଦି ଆପଣ ବୋରିଂ ବି ହେଇଯାଉଥିବେ ନା, ଟ୍ରାଭେଲ୍ କରୁଥିବେ ଯେହେତୁ, ଏଇଟା କ'ଣ ଆପଣ ବାହାରକୁ ଲଙ୍ଗ ଜର୍ଣ୍ଣି ପାଇଁ ଯାଉଛନ୍ତି, ତ ଏଇଠି ସ୍ମାର୍ଟ ଟିଭି ରହୁଛି, ରେଫରେନ୍ସ ବୁକ୍ ରହୁଛି, ମ୍ୟାଗାଜିନ୍ ରହୁଛି। ଆପଣ ଯଦି ବୋରିଂ ହେଇଯାଉଛନ୍ତି, କିଚେନ୍ ଆଇଟମ୍ ୟୁଟେନ୍ସିଲ୍ ବି ରହୁଛି, କିଚେନ୍ର ସବୁ ଆମେନିଟିଜ୍ ରହୁଛି, ଆପଣ ନିଜେ ପ୍ରପରଲି ରୋଷେଇ କରିକି ଖାଇପାରିବେ ଆରାମସେ।
ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ପକ୍ଷରୁ ପର୍ଯ୍ୟଟକମାନଙ୍କୁ ଆରାମଦାୟକ ଯାତ୍ରା ପ୍ରଦାନ ପାଇଁ ହିଁ ଏ ବ୍ୟବସ୍ଥାଟି କରାଯାଇଛି, ଯାହାକୁ ତ ଆମେ ରିଭିଲ୍ କରିସାରିଲେଣି, ଯାହାକୁ କି ଆମେ ବସ୍ ନୁହେଁ ବରଂ କ୍ୟାରାଭାନ୍ସ କହୁଛେ। କିନ୍ତୁ ଏ କ୍ୟାରାଭାନ୍ସକୁ ଯେଉଁ ପର୍ଯ୍ୟଟକମାନେ ରହିଲେ, ସେମାନେ କେମିତି ବୁକିଂ କରିପାରିବେ, କ'ଣ ସବୁ ଫ୍ୟାସିଲିଟି ସେମାନଙ୍କ ପାଇଁ ରହିଛି, ଅନଲାଇନ୍ କି ଅଫଲାଇନ୍ ବୁକିଂ କରିବେ, ଟିକେ ବିଶେଷ ଭାବରେ ମୋତେ ବିସ୍ତୃତ ଭାବରେ କୁହନ୍ତୁ।
ଏଇଟା ଯୋଉଟା ରହୁଛି ଆମର ପ୍ରପରଲି ଗୋଟେ ୱେବସାଇଟ୍ ରହୁଛି caravanodisha.com। ସେଥିରେ ଆପଣ ଯିବେ, ଆମର ଟୋଲ୍ ଫ୍ରି ନମ୍ବର ରହୁଛି, ଆମର ମେଲ୍ ଆଇଡି ରହୁଛି, କଣ୍ଟାକ୍ଟ ରହୁଛି। ଆପଣ ସେଥିରେ କଲ୍ କରିପାରିବେ, ଆମେ ଇମିଡ଼ିଏଟଲି ରେସ୍ପନ୍ସ କରିବୁ ଆପଣଙ୍କର କଲ୍ଟାକୁ। ତ ଆପଣଙ୍କର କେଉଁ ବିଷୟରେ କ୍ୱେରି, ଆପଣଙ୍କର କ'ଣ ଚାହୁଁଛନ୍ତି, କେଉଁ ଆମର ନାଇନ୍ ଡେଷ୍ଟିନେସନକୁ ନେଇକି ଓଡ଼ିଶା ଟୁରିଜିମ୍ କରିଛି। ତେଣୁ ଆପଣ କେଉଁ ଡେଷ୍ଟିନେସନକୁ ଯିବାକୁ ଚାହୁଁଛନ୍ତି, ଆମେ ସେଇ ଅନୁସାରେ ପଚାରିକି ଆପଣଙ୍କର ବୁକିଂ କରିପାରିବୁ।
ଟିକେ ଏଇଠି କ୍ଲିୟର ମତେ କରନ୍ତୁ, ଓଡ଼ିଶା ପର୍ଯ୍ୟଟନ ବିଭାଗ ତରଫରୁ ନଅଟି ଡେଷ୍ଟିନେସନକୁ ନେଇକି ଏଇ କ୍ୟାରାଭେନ୍ସ କରାଯାଇଛି। କ'ଣ କ'ଣ ସେ ନଅଟି ଡେଷ୍ଟିନେସନ ଏବଂ ୱାନ୍ ନାଇଟ୍ ପାଇଁକା କେତୋଟି କ୍ୟାରାଭେନ୍ସ କରାଯାଇଛି? ୱାନ୍ ନାଇଟ୍ ଷ୍ଟେ ଯେଉଁମାନେ ଚାହିଁବେ, ଅର୍ଥାତ୍ ଧରନ୍ତୁ ଭୁବନେଶ୍ୱର ଯିବାକୁ ଚାହିଁବେ କୋଣାର୍କ କିମ୍ବା ପୁରୀ, ତା ମଧ୍ୟ ଡେଷ୍ଟିନେସନରେ ରହିଛି। ସେ ନଅଟି ଡେଷ୍ଟିନେସନ ପ୍ରଥମେ କୁହନ୍ତୁ, ତାପରେ କ'ଣ କ'ଣ ସବୁ ବ୍ୟବସ୍ଥା, କେତେ ଟଙ୍କା ଖର୍ଚ୍ଚ ହେବ ଏଇ କ୍ୟାରାଭେନ୍ସକୁ ନେଇକି ଗଲେ?
ଆମର ଯୋଉଟା ରହୁଛି, ପର ଡେ ର ଚାର୍ଜେସ୍ ରହୁଛି 11,111, ଯୋଉଟା four pax, up to four pax କ୍ୟାରାଭ୍ୟାନର। ଛଅ ଜଣଙ୍କର ଯୋଉଟା ରହୁଛି 15,555 ଟଙ୍କା ତା ରହୁଛି। ଦେନ୍ ଆପଣ ୱାନ୍ ନାଇଟ୍ ଟୁ ଡେ କରିପାରିବେ, ଟୁ ନାଇଟ୍ ଥ୍ରୀ ଡେ କରିପାରିବେ। ବେସିକାଲି ଏଇଟା ଆମେ ଫୋକସ୍ କରିଛୁ କି ଏଇ କ୍ୟାରାଭ୍ୟାନର ଲଞ୍ଚିଂର ମେନ୍ ପର୍ପୋଜ ହେଲା କି କୋଷ୍ଟାଲ ଏରିଆ, ଡେନ୍ସ ଫରେଷ୍ଟକୁ ଲୋକମାନେ ମାନେ ଆକୋମୋଡେସନ୍ ପାଇପାରନ୍ତିନି ସେଠି। ତେଣୁ କ୍ୟାରାଭ୍ୟାନ୍ କ'ଣ କରେ, ସେଠି ଯାଇକି ଆପଣ ସେଠି ଷ୍ଟେ କରିପାରିବେ, ଫ୍ୟାମିଲି ସହ ଟାଇମ୍ ସ୍ପେଣ୍ଡ କରିପାରିବେ, ଭେହିକିଲ୍ ବି ମୁଭମେଣ୍ଟ କରିପାରିବେ। ତେଣୁ ଆପଣ ସେଠି ମର୍ଜ ହେଇକି ପାଇପାରିଲେ। ବେଶୀ ଲୋକ ତ ହୋଟେଲ ପାଆନ୍ତିନି ମାନେ ଡେନ୍ସ ଫରେଷ୍ଟ ଏରିଆରେ, କିନ୍ତୁ ଆପଣ କ୍ୟାରାଭାନ୍ ଯାଇକି ଷ୍ଟେ କରିପାରିବେ। ଆଉ ଗୋଟେ ମେନ୍ କଥା ହେଲା, ଆପଣ ଯଦି ଭୁବନେଶ୍ୱରରୁ ଜର୍ଣ୍ଣି କରୁଛନ୍ତି କି ମୋତେ କୋଣାର୍କର କୌଣସି ସନସେଟ୍ ଦେଖିବାର, କୌଣସି ଜାଗାରେ ବି ଡେଷ୍ଟିନେସନ ସନସେଟ୍ ସନରାଇଜ ଦେଖିବାର ବି ଅଛି, କିନ୍ତୁ ଆପଣ ପ୍ରପରଲି ସେଠିକି ଯାଇପାରିଲା ବେଳକୁ ଟାଇମ୍ ହେଉନି, ଜର୍ଣ୍ଣି ଆୱାରରେ ପଳାଉଛି କି ଫ୍ରେଶ୍ ହେଇକି ହୋଟେଲଠୁ ଆପଣ ଫ୍ରେଶନ୍ ଅପ୍ ହେଲା ବେଳକୁ 2-3 ଘଣ୍ଟା ଲାଗିଯାଉଛି। ଆପଣ କ'ଣ କରିବେ, ଆରାମସେ କ୍ୟାରାଭାନରେ ଫ୍ରେଶ୍ ଅପ୍ ହେଇପାରିବେ। ଦେନ୍ ସେଇ ଡେଷ୍ଟିନେସନକୁ ଆପଣ ପହଞ୍ଚିବା ଭିତରେ ଦେନ୍ ଆପଣ ଦେଖିପାରିବେ ଆରାମସେ। ତେଣୁ କ୍ୟାରାଭାନଟା ଯୋଉଟା ହେଉଛି, ଆପଣ ପ୍ରପରଲି ବାଥ୍ ଏଇଥିରେ କରିପାରିବେ, ଷ୍ଟେ କରିପାରିବେ, ଫ୍ୟାମିଲି ସହ ଟାଇମ୍ ସ୍ପେଣ୍ଡ କରିପାରିବେ। ତ ଇନଡୋର ଆପଣଙ୍କର ଆକ୍ଟିଭିଟିଜ୍ ବି ରହୁଛି, ଦେନ୍ ବାହାରେ ବି ସହ ଭିତରେ ବି ଇଏ କରିପାରିବେ।
ଆଉ ଗୋଟିଏ କଥା ଜାଣିବାକୁ ଚାହିଁବି, କୋଉ କୋଉ ନଅଟି ଡେଷ୍ଟିନେସନକୁ ଭୁବନେଶ୍ୱରରୁ ଏ କ୍ୟାରାଭେନ୍ ଗୁଡ଼ିକ ଯିବ, କେତୋଟି କ୍ୟାରାଭେନ୍ ଯିବ? କାରଣ ଆମେ ଦେଖୁଛୁ ଇଏ ହେଉଛି ସିକ୍ସ ସିଟର କ୍ୟାରାଭେନ୍, ଅର୍ଥାତ୍ ଗୋଟେ ଫ୍ୟାମିଲିର ଯଦି ଛଅ ଜଣ ମେମ୍ବର ରହିଛନ୍ତି, ସେମାନେ ଏଇ କ୍ୟାରାଭେନ୍କୁ ଲକ୍ଜରୀ ହିସାବରେ ନେଇପାରିବେ ଏବଂ ବ୍ୟବହାର କରିପାରିବେ। ରେଟ୍ ବଜେଟ୍ ତ ଜାଣିଗଲେ, ଏବଂ କେତୋଟି କ୍ୟାରାଭେନ୍ ଏବଂ କୋଉ କୋଉ ଡେଷ୍ଟିନେସନ ଯାଇପାରିବ?
ଆଜ୍ଞା, ଫାଷ୍ଟ ଆମର ରହୁଛି ନଅଟା ଡେଷ୍ଟିନେସନ ରହୁଛି। ତାଲସାରୀ ରହୁଛି, ଦେବ୍ରିଗଡ଼ ହୀରାକୁଦ ଗୋଟେ ରହୁଛି, ପେଣ୍ଠ ଭିତରକନିକା ରହୁଛି, ତାପରେ ମହେନ୍ଦ୍ରଗିରି ଜିରାଙ୍ଗ ରହୁଛି, ସାତକୋଶିଆ ବାଲିପୁତ ରହୁଛି, ତାପରେ କୋଲାବ ରହୁଛି, ଦେଓମାଲି ରହୁଛି, ପୁତସିଲ ରହୁଛି। ତ ଆମର ନଅଟା ଡେଷ୍ଟିନେସନକୁ ଆମେ ଏଇଟାକୁ ରେକଗ୍ନାଇଜ କରାଯାଇଛି।